ଆମ ଗଡ଼ିଆର ଦେଖନ୍ତୁ, ଆମ ଗଡ଼ିଆ ବର୍ତ୍ତମାନ ସକାଳୁ ସକାଳୁ ଗଡ଼ିଆର ଜାଲ ମଣ୍ଡା ହେଉଛି। ବର୍ତ୍ତମାନ କେତେ ମାଛ ଧରା ହେଲାଣି। ସେଠି ସବୁ ମାଛ ଧରା ହେଉଛି। ଏପଟ ଧରିକି ଯାଇସାରିଲେଣି, ସେପଟ ଧରା ହେଉଛି। ନେଇକି ଯା, ଦେଇଦେବୁ ମୋବାଇଲ।
ଗାଇସ୍, ବର୍ତ୍ତମାନ ଦେଖନ୍ତୁ ଆଜି କେତେ ସୁନ୍ଦର ଭାବରେ ସବୁ ମାଛ ଧରା ଚାଲିଛି। ଆଉ ମୁଁ ଉଠୁ ଉଠୁ ଲେଟ୍ ହେଇଗଲା, ତ ସେଥିପାଇଁ ପିଣ୍ଟୁ ଆମର ଆସି ଆଗେ ପଶି ଯାଇଛନ୍ତି ଭିତରେ। ଇଏ ଦେଖନ୍ତୁ କେତେ ବଡ଼ ମାଛ, ସବୁ ଛୋଟ ଛୋଟ ମାଛ। କେହି ବି ଆପଣମାନେ ଡରନ୍ତୁନି, କାହିଁକିନା ମାଛ ଆପଣଙ୍କୁ ଖାଇବନି। ନେ ନେ ନେ, ଏଇଠି ଧରି।
ଆଉ ବଡ଼ ମାଛ ଭାଇ ଗୋଟେ ବି ପଡ଼ିନି ନା?
ନେଇଯିବେ ବୋଧେ। ହଁ, ଟାଣି ଟାଣି ନେଇଯିବେ ସେଇଠିକି।
ଆଗରୁ ଉଠଉଥିଲେନି, ସବୁ 2 ଥର ଲେଖା ସେପଟେ।
ନା ନା, ଏ ବାପା ମାଛ ପକେଇଲେ, ମୁଁ ଏମିତି ହାତରେ ଧରିଲି, ବାପା ଆଉ ହାତରେ ପକେଇଲି।
ସେଇ ମୋ ପ୍ୟାଣ୍ଟକୁ ଦେଖାଉଛି। ଏଇ ଏଇ କେତେ ମାଛ! ଏଇ ଦେଖନ୍ତୁ, ଗୋଟେ ବଡ଼ ଭାକୁର ଅଛି, 5 କିଲୋ ଖଣ୍ଡେ ହବ ସେ ଭାକୁରଟା। ଦେଖନ୍ତୁ କେତେ ବଡ଼ ପୋଖରୀ। ଇଏ ପୋଖରୀ ବିରାଟ କାୟ।
ଝାଡ଼ିଆ କୋଉଠି?
ଇଏ ପୋଖରୀର ନାଁ ହେଉଛି। ଆହୁରି ଏଇ ଦିଦା ବର୍ତ୍ତମାନ ମାଡ଼ି ମାଡ଼ି ଆସିଲେ। କଣ କହିବୁ, ଖାଲି ପତିରି ପତିରି ଅଧିକା।
ଇଏ ଏଇଠି ଥାନ୍ତୁ, ଆମେ ଏପଟିକି ଯିବା ଦରକାର।
କୋଉଠି?
ସେପଟ।
ହଁ, ମୁଁ ସେଇ କଥା ତ କହୁଥିଲି ବା।
ବନ୍ଦ ବନ୍ଦ କର, ମୋବାଇଲ ବନ୍ଦ କର।
ସେପଟେ କେମିତି?
ହାଣ୍ଡି ଆଣିବୁ ତ କଣ ନେଇକି ଯିବୁ? କିଲୋ ଅଧ କିଲୋ। ଗନୁ ଗନୁ ଲଗେଇବୁ 140 140। ତମେ ଭାଇ ଖାତାଟା ନେଇ ଆସନି ଆଗର।
ଆଣିଛନ୍ତି ବା।
ଆମେ ଆସି ମୋ ବଡ଼ ଭାଇ ପାଟିରେ ତ ଭାଷା ହାରିବନି ତାର। ଆମେ ବଡ଼ ଭାଇ ଦରକାର ନା, ଦରକାର ନା। ସାନ ଭାଇ ଆସିକି ମୁଗୁର ମୁଗୁର ହେଇକି ଆସିକି ବସିବ।
କଚି ମ।
ନିଅ ନିଅ ନିଅ, ନିଅ ନିଅ।
ଆମର ମାଛ ପକେଇ ଲୋକମାନେ ଛିଡ଼ା ହେଇଛନ୍ତି। ମାଲୋ।
କେତେ କିଲୋ? ଚାଲ ନେଇ ଚା।
ଜାତକ ନେଇ କାଲ ଖାଇବୁ ଦେବ ଲୋକ ଖାଇଦେବୁ ଜାତକ ନେଇ କାଲ।
ଗଡ଼ିଆ ଭିତରେ ପଶି ଯାଉଛନ୍ତି ମାଛ ଧରିବା ପାଇଁ।
ଜନ୍ମଦିନ ଗଲା ପଇଲା ନା ଗାଣି ରୋଜଗାର କରି ତ ଖାଉଛୁ।
ପ୍ରିୟ ମାଛ। ଚିରିଗଲା। ଦେଖିକି ଯାଉ। ପିଣ୍ଟୁ ଭାଇ ପୁରା ବ୍ୟସ୍ତ ହସ୍ତ ଅଛି।
ମା ହେଇଠି ଅଛି, ହେଇ ପଛରେ, ହଁ ସେଇଠି, ତା ପାଖକୁ ଗୋଟେ ଅଛି, ହେଇ ପାଇଁ ପଛରେ ଦେଖିବେ ନା, ତା ପାଖରେ ବଡ।
ଏଠି ଉଠେଇବା ପାଇଁ।
ଆମର ଇଏ ସେଠି ରହିଲେ ମାନେ କେତେ ନେମି, କଣ କରିମି?
ନେଉନ 2 କିଲୋ ଖଣ୍ଡେ, ଆଜି ବାର ଅଛି, କାଲି ବାର ଅଛି, ପରଦିନ ଅଛି।
ଏଇ ଗୋଟେ ହେତରେ ପକଉନୁ ମୋ ନାତି ନାଗି।
ଭାଇଟା ଥିଲା ଭଲ ଥିଲା।
କୋଉ ଭାଇଟା?
ଏ ଆର ଥର ଯୋଉ ଖାତା ଧରୁଥିଲା ଯୋଉ ଭାଇ।
ଖାତା ଧରେ କଣ?
ହେଇଠି କହିଲା।
ତାକୁ କିଏ ନବ? ଆକୁ କିଏ ନବ?
ମରଟା ପକଉନ।
ତାକୁ ହଁ, ଦଉଛି ଦଉଛି।
ଦଉନ, ମତେ କିଲୋ ଦଉନ।
ଜୋର ପରେ ଦେ, ଜୋର ପରେ ଦେ, ପଟ ପଟ।
ଇଏ କେତେ ଲେଖା, ସିଏ କେତେ ଲେଖା?
180 ଟଙ୍କା। ଇଏ 200, ଇଏ ଯୋଉ ଭାଇ ନେଲେ। କକା ବାଟ କର। ତାହେଲେ ମୁଁ ତ କାଲି ଆଣିବି। ବାଟ କର ଟାଣି। ଏ ଆସୁନା ନବ ଉଠା ସାୟା। ଆସୁନା ଏଠିକି।
ଏଠି ବର୍ତ୍ତମାନ ମାଛ ଭିଡ଼ ହେଇଛି, ମାଛ ବିକ୍ରି ହେଉଛି। ଚୁନା ମାଛ, ବଡ଼ ମାଛ ସମସ୍ତେ ଧରୁଛନ୍ତି। ପ୍ରବଳ ଭିଡ଼ ହେଇଛି। ଚୁନା ହେଇଛି 200 ଟଙ୍କା କିଲୋ, 200 ଚୁନା ମାଛ କିଲୋ 200। ଆମ ଗଡ଼ିଆର ଧରିଥିଲେ, ବର୍ତ୍ତମାନ ସବୁ ମାଛ ବିକ୍ରି ହେଉଛି।
ଆମର ପଣା କିଲୋ 100, ଇଏ ଚୁନା ଅଧ କିଲୋ। ଏଇ ଭାଇ, ଇଏ ଲେଖୁଛି। ହଁ, କୁହ ବାବା, ଲେଖିଦେବି, ବାବା ଟିକେ ଲେଖିଦେବି।
ସେମାନେ ସବୁ ଚୁନା ମାଛ ନେଲେ, ନେଇ ପଳେଇଲେଣି। ଆସ୍ତେ ଆସ୍ତେ ଭିଡ଼ ଫାଙ୍କା ହେଲାଣି।
ଚୁନା କିଲୋ 200 ଟଙ୍କା। 200 ଟଙ୍କା। ତାଙ୍କର ଲେଖିଦିଅ କିଲେ ଚୁନା।
ମାଛ ଧରା ହଉଛି ଗଡିଆରେ, ନେବ କି?
ଏ କଣା ନଉନା, ଚୁନାରେ କଣ ହଉଛି?
ସେ ବହୁତ ଚୁନା ବାହାରିଛନ୍ତି, ବଡ଼ ମାଛ କମ୍, ଚୁନା ମାଛ ବେଶୀ। ବେଶୀ ମୋ ପାଟିରେ ହଉନାହିଁ ବେଶୀ। ଚୁନା ପଣା, ଚୁନା କିଲୋ 200, ପଣା କିଲୋ କେତେ? ପଣା 250, କିନ୍ତୁ ଚୁନା 200। କିନ୍ତୁ ପ୍ରବଳ ଭିଟାମିନ୍ ହେଲା ଚୁନା ମାଛରେ, କିନ୍ତୁ ସେଇଟା କମ୍। ଏ ବୁଢ଼ା ନଉଛି, ବୁଢ଼ା ଏତିକି ଧରିଛି।
ମଟନ ଫଟନ କରି ଖାଇଲେ ବୁଢା
ମୁଁ ମଟନ ଖାଏନି ଲୋ, ମୁଁ ଖାସି ଖାଏ। ଏ ବୁଢ଼ା କତୁ 400 ଟଙ୍କା କିଲୋ ରଖିବ। ବୁଢ଼ା ପ୍ରବଳ ପଇସା ୟା କତିରେ ଅଛି। ସେଠି ମାଛ ଓଜନ ହଉଛି।
ଦେଖ ଭାଉଜ, ମୋ ଚୁଟି କେତେ ସିଧା।
କିଲେ ନା ଅଧ କିଲେ?
ନା।
ମାଛ ପାଣି ଛିଟକି ଦେବ।
700 ଛାଡ଼ିଦେ। 700 ଛାଡ଼, 700 ଛାଡ଼। ମାଛ 700 ଲେଖିଦେ ପୁଅ।
700 ଲେଖିଦେ।
ବଡ଼।
ବଡ଼।
ବର୍ତ୍ତମାନ ଆମ ଜେଜେମା ଯାଉଛନ୍ତି ମାଛ ଆଣିବାକୁ। ଦେଖନ୍ତୁ, ସମସ୍ତେ ଖାଲି ଚୁନା ମାଛ ନେଉଛନ୍ତି, କାହିଁକିନା ଚୁନା ମାଛରେ ବେଶୀ ଭିଟାମିନ୍ ତ, ସେଥିପାଇଁ ସବୁ ଚୁନା ଖୋଜୁଛନ୍ତି, ବଡ଼ ମାଛ କେହି ନେଉନାହାନ୍ତି।
ବାନ୍ଧିବିନି ଆଜି, ସବୁ ମାରା କରିଦେବେ।
ଯାହା ହଉ, ଆମ ଗୋଢିଆରେ କି କହିଲା ପୁଣି ମାଛ ଧରିକିରି ତମେ ଅଧିକାରେ ଅଧିକା ନଉଛ, ମତେ ତୁରା କାଢୁଛ।
ତୁରା କାଢୁଛନ୍ତି, ଏତେ ସାହସ ତାଙ୍କର।
ମାଛ କରିସାରନ୍ତି ଗୋଢିଆରେ 8 ଖୋଲା 5 ଖୋଲା ବନେଇକି ଖାଲି ଜାଣି ଆଣି ଦିଟା ମାଛ ଦିଟା ଧରି ପାରୁନି।
ହେଇଲୋ, ଚିଙ୍ଗୁଡ଼ିଟା ଛାଡ଼ିଦେ।
ହେଇଛି। ବର୍ତ୍ତମାନ ମାଛ ଫାଛ ସବୁ ଧରା ସରିଲା ପରେ ଏଠି ବସି ବର୍ତ୍ତମାନ ଚୁନା ମାଛ ଖେଳଉଛନ୍ତି। ଆଉ ଇଏ ହେଉଛନ୍ତି ଛୋଟ ଛୋଟ ଭାକୁଡ଼, ଖାଲି ଫ୍ରାଏ କରାହେବ ମଖା ମଖା କରିକି ଗୋଟା। ଦେଖନ୍ତୁ ଭାଇ ଭଉଣୀମାନେ, ବର୍ତ୍ତମାନ ଚୁନା ମାଛ ବସିକି ଫ୍ରାଏ ନା କେଳଉଛନ୍ତି। କେଳେଇ ସାରିଲା ପରେ ଫ୍ରାଏ ହେବ। ଭଲ। ଗୁନୁ କୁଆଡ଼େ ଗଲା ଗନି? ଏ ଗୁନୁ!
କଣ, ସ୍କୁଲ ଗଲାଣି ବା।
ସ୍କୁଲ ସେ ଯିବ ନା କଣ?
ହଁ।
କିଏ କହିଲା?
ଯିବନି?
ପରୀକ୍ଷା ସରିଗଲାଣି, ଛୁଟି।
କଣ କହୁଛନ୍ତି?
ଏଇ ଭିଡ଼ିଓ କରିଥାନ୍ତା, ମୁଁ ଟିକେ ଯାଇ।
ସେଠି ଖୁଡ଼ି ଆଙ୍ଗେ ଖେଳୁଛନ୍ତି, ଜେଜେମା ଖେଳୁଛନ୍ତି, ଛୁଆ ମାନେ ଖେଳୁଛନ୍ତି।
ଆଉ ଦେଖିବା, ବର୍ତ୍ତମାନ ଏଠି ସବୁ କେଳାକେଳି ସରୁଛି, ଆଉ ବାକି ଲୋକ କ'ଣ ସବୁ କରୁଛନ୍ତି।
ନ ଖେଳିବ ପଚିଯିବ ସାଙ୍ଗେ ସାଙ୍ଗେ। ସେଠି ସିଏ ସବୁ ଖେଳୁଛନ୍ତି ବା।
ବାଟରେ ହଁ, କ'ଣ କେଳା ସରିଗଲା? କେଳି
ସରି, ଆହୁରି ବା ରହିଲାଣି ଏତିକି। ଚୁନା ମାଛ ବହୁତ ସମୟ ଲାଗିବ, ବଡ଼ ମାଛ ମାନେ ସାଙ୍ଗେ ସାଙ୍ଗେ ଖେଳେଇ ଦବୁ। ଆଉ ଚୁନା ମାଛଟା ବହୁତ ଲେଟ୍ ହୁଏ ନା। ଆଉ
ଗଲେ ଚାଲି।